ବୈଜ୍ଞାନିକମାନେ ଏକ ବିଶାଳ ଜୀବାଶ୍ମ ଖପୁରୀ ଆବିଷ୍କାର କରିଛନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଆବିଷ୍କୃତ ହୋଇଥିବା ବିଶାଳ ଖପୁରୀ ପ୍ରାୟ 1,40,000 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ଏହି ଖପୁରୀ ମାଧ୍ୟମରେ ମନୁଷ୍ୟ ଜଗତ ସୃଷ୍ଟି ତଥା ଫ୍ୟାମିଲି ଟ୍ରି ବିଷୟରେ କିଛି ଅଧିକ ତଥ୍ୟ ମିଳିପାରିବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଆବିଷ୍କାର ହୋଇଥିବା ବିଶାଳ ମଣିଷ ଖପୁରୀ ହେଉଛି ପୁରୁଷ ପ୍ରଜାତିର, ଯାହାର ମସ୍ତିଷ୍କ ଖୁବ୍ ବଡ଼, କପାଳର ଆକୃତି ବ୍ୟାପକ, ଆଖିଗୁଡ଼ିକର ଆକୃତି ଗଭୀର ଏବଂ ନାକ ବଲବସ୍ ଆକୃତିର। ଚାଇନାର ଏକ ଗୃହ ନିର୍ମାଣ ସ୍ଥଳରେ ଜଣେ ଶ୍ରମିକ ଏହାକୁ ପ୍ରଥମେ ଦେଖିଥିଲେ। ଏହାପରେ ଗତ 85 ବର୍ଷ ହେଲା ଏକ ପରିତ୍ୟକ୍ତ କୂଅରେ ତାକୁ ଲୁଚାଇ ରଖାଯାଇଥିଲା। ଏହା ଉତ୍ତର ପୂର୍ବ ଚୀନର ଡ୍ରାଗନ ନଦୀ ଅଞ୍ଚଳରେ ଦେଖିବାକୁ ମିଳିଥିବାରୁ ଅନୁସନ୍ଧାନକାରୀମାନେ ନୂତନ ପ୍ରଜାତିର ହୋମୋ ଲୋଙ୍ଗିର ନାମ ଡ୍ରାଗନ ମ୍ୟାନ୍ ରଖିଛନ୍ତି। ଟିମ୍ କହିଛି ଯେ ହୋମୋ ଲୋଙ୍ଗି ଏବଂ ନିଆଣ୍ଡରଥାଲ ନାମକ ପ୍ରଜାତି ପ୍ରାୟତଃ ଆମ ସହିତ ଜଡ଼ିତ ନଥିଲେ। ଯଦି ଏହା ନିଶ୍ଚିତ ହୁଏ, ତେବେ ହୋମୋ ସାପିଏନ୍ସର ଉତ୍ପତ୍ତି ବିଷୟରେ ବୈଜ୍ଞାନିକମାନେ ଅଧିକ ଅନୁସନ୍ଧାନ କରିବେ ବୋଲି ସୂଚନା ମିଳିଛି। ଏହା ସହିତ ଉଦ୍ଧାର ହୋଇଥିବା ଖପୁରୀର ଡିଏନ୍ଏ ଟେଷ୍ଟ ହେବ ବୋଲି ଅନୁସନ୍ଧାନକାରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ଉକ୍ତ ଖପୁରୀକୁ ପ୍ରାଥମିକ ଭାବେ ପରୀକ୍ଷା କରାଯାଇ ଏହା 1,40,000 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଏହାକୁ ନେଇ ମଣିଷର ସୃଷ୍ଟି ଏବଂ ଫ୍ୟାମିଲି ଟ୍ରି ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ୱିସ୍କନସିନ୍ ମେଡିକାଲ ବିଶ୍ୱବିଦ୍ୟାଳୟର ଜୀବାଶ୍ମ ବିଜ୍ଞାନୀ ଜର୍ଜ ହକ୍ସ କହିଛନ୍ତି ଯେ ଏହା ଏକ ବିରଳ ପ୍ରଜାତିର ଖପୁରୀ, ଯାହାକି ଏବେ ମଧ୍ୟ ଭଲ ଅବସ୍ଥାରେ ରହିଛି। 1933 ମସିହାରେ ହର୍ବିନ୍ ସହରର ଏକ ସେତୁ ନିର୍ମାଣ ସ୍ଥଳରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକ ଏହି ଖପୁରୀ ଆବିଷ୍କାର କରିଥିଲେ। ବ୍ୟକ୍ତି ଜଣକ କିଏ, ସେ ବିଷୟରେ କାହା ନିକଟରେ ତଥ୍ୟ ମଧ୍ୟ ନାହିଁ କିମ୍ବା ତାଙ୍କର ପରିବାର ଲୋକେ ତାଙ୍କ ନାଁକୁ ପ୍ରଘଟ କରିବାକୁ ଚାହୁଁନଥିଲେ। 4 ବର୍ଷ ପୂର୍ବେ ଗବେଷକମାନେ ବେଜିଂ ନିକଟରେ ପେକିଂ ମ୍ୟାନ୍ ନାମକ ଅନ୍ୟ ଏକ ମାନବ ପରି ଖପୁରୀ ପାଇଥିଲେ। ଆବିଷ୍କୃତ ହୋଇଥିବା ଖପୁରୀ ବାବଦରେ ଅଧିକ ଗବେଷଣା ଜାରି ରହିଛି। Bureau report, Nandighosh digital.